ଶ୍ରଦ୍ଧାଳୁଙ୍କ ପାଇଁ କେତେ ସହାୟକ ହେବ ଏସି ଟନେଲ? ଏସି ଟନେଲରେ ବରିଷ୍ଠ ନାଗରିକଙ୍କ ପାଇଁ କ'ଣ ରହିବ ସୁବିଧା? ନୂଆବର୍ଷ ପୂର୍ବରୁ ଏବେ ଏସି ଟନେଲ କାମ ଜୋରସୋରରେ ଚାଲିଥିବା ବେଳେ କେତେ ଦୂର ଫଳପ୍ରଦ ହେବ ଉଠିଛି ତାକୁ ନେଇ ପ୍ରଶ୍ନ। କାହିଁକି ନା 84 ମିଟର ଲମ୍ବ ଏହି ଟନେଲ ଭିତରେ ଦର୍ଶନ ପାଇଁ ଯିବାକୁ ହେଲେ ବରିଷ୍ଠ ନାଗରିକଙ୍କ କ୍ଷେତ୍ରରେ ସମ୍ଭବପର ନୁହେଁ। ଏଭଳି ସ୍ଥଳେ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି ବୋଲି ଶ୍ରଦ୍ଧାଳୁ ମହଲରେ ଉଠିଛି ପ୍ରଶ୍ନ। ସେପରି କ'ଣ କ'ଣ କାମ ହେଉଛି ସେ ସମ୍ପର୍କରେ ସେବାୟତଙ୍କୁ ଅନ୍ଧାରରେ ରଖାଯାଇଥିବା ଅଭିଯୋଗ ହୋଇଛି।
ପିଲା ହେଉଛି ଆଜ୍ଞା ଯେ, ଆଉ ଟିକେ ସମସ୍ତେ ସାହାଯ୍ୟ କରି ନେଲା ଭଳିଆ ଯିବାକୁ ପଡ଼ୁଛି। ଆଉ ମୂର୍ଖ ଭଳିଆ ହବ ବୋଲେ ସିନା ଗଲା ବେଲା ନା ତମକୁ ମୁଁ ମୋତେ ଯିଏ ହେଲେ ସାହାଯ୍ୟରେ ପଳାଉଛନ୍ତି। ଆମେ ବୟସ୍କ ଲୋକ ବୋଲି ଯିଏ ହେଲେ ମୋତେ ଟିକେ ସାହାଯ୍ୟ କରିବେ ବୋଲି କହୁଛନ୍ତି, ଛାଡ଼ି ଦେଉଛନ୍ତି। ଏବେ ହେଲେ ସେପଟେ ମୋତେ ଛାଡ଼ିଲେ ଆଉ କାହାକୁ ଛାଡ଼ିଲେନି।
ଆମେ ବାହାରେ ପୋଲିସ କହିକିରି ଆସୁଛୁ, ଆଉ ନହେଲେ ଆମେ ଆସେ ଲାଇନ୍ ଠିଆ ହେଇପାରୁନୁ, ସବୁ ଆକ୍ସିଡେଣ୍ଟ ହେଇକିରି ସବୁ ହଇରାଣ ହେଉଛୁ। ସେଥିପାଇଁ ପୋଲିସ କହିକିରି ପଳେଇ ଆସୁ। ଲାଇନ୍ରେ ଆମେ ଆସିପାରୁନୁ, ପୂଜା ପୂଜି ଲାଗିଛି। ଆଉ 13 ଜାତକୁ ଆମେ 4 ଜଣ, କେତେ ଲୋକ 30 ଜଣ ଆସୁ, ସେତିକି ଜଗନ୍ନାଥ କୃପାରୁ ଆମେ ଆସୁ।
ସୀମିତ ଜାଗା ଭିତରେ ସେଇଟା ହେଉଛି, ତେଣୁକରି ଆମେ ତାଙ୍କୁ ଅପେକ୍ଷା କରନ୍ତୁ, ଦେଖିବା କ'ଣ ବର୍ତ୍ତମାନ ଅବସ୍ଥା ହେଉଛି। ତେଣୁକରି କେଉଁଭଳି ଭାବରେ ଲୋକଙ୍କର ଯେଉଁ ପ୍ରତିକ୍ରିୟା କ'ଣ ରହିବ। ବର୍ତ୍ତମାନ ଶୀତତାପ ନିୟନ୍ତ୍ରଣ ଯେଉଁ 84 ଭିତରେ ସମସ୍ତଙ୍କ ମାନେ ଇଏ ପୂରଣ ହେବନି ଭକ୍ତମାନଙ୍କର, କେଉଁ ଉଦ୍ଦେଶ୍ୟରେ ହେଉଛି କ'ଣ ହେଉଛି ସେଗୁଡ଼ାକ ଆମେ କ'ଣ ବି ପୁରୀ ସହରରେ ବର୍ତ୍ତମାନ କରିଡର ଭିତରେ କରାଯାଉଛି ଆମେ ଭାଇ ଅଜ୍ଞ, ଆମେ ଜାଣିନୁ ବି, କେହି ଜାଣିନାହାନ୍ତି କ'ଣ ବର୍ତ୍ତମାନ ସବୁ କରିଡର ଭିତରେ ରହୁଛି।
ମରିଚକୋଟ ଛକ ନିକଟ ଦିବ୍ୟଜ୍ୟୋତି ଲଜ୍ଠାରୁ ଜଗନ୍ନାଥ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପର୍ଯ୍ୟନ୍ତ ନିର୍ମାଣ ହେଉଛି ଏସି ଟନେଲ। 84 ମିଟର ଲମ୍ବ ଓ 12 ମିଟର ଚଉଡ଼ା ଶୀତତାପ ନିୟନ୍ତ୍ରିତ ଟନେଲ ଭିତରେ ରହିବ 6 ଲେନ୍ ବିଶିଷ୍ଟ ବ୍ୟାରିକେଡ୍। ବଡ଼ଦାଣ୍ଡରେ ଆସୁଥିବା ଶ୍ରଦ୍ଧାଳୁମାନେ ଏସି ଟନେଲ ଦେଇ ଦୋଳବେଦୀ ନିକଟରେ ପହଞ୍ଚିବେ। ସେପରି ଜଗନ୍ନାଥ ବଲ୍ଲଭ ପାର୍କିଂରୁ ଶ୍ରଦ୍ଧାଳୁମାନେ ଶ୍ରୀଦାଣ୍ଡ ଦେଇ ଦୋଳବେଦୀ ପାଖରେ ପହଞ୍ଚିବେ। ସେଠାରୁ ବ୍ୟାରିକେଡ୍ ଦେଇ ସିଂହଦ୍ୱାରରେ ମନ୍ଦିର ପ୍ରବେଶ କରିବାକୁ ବ୍ୟବସ୍ଥା ହୋଇଛି।
ସେଡେଡ୍ ପାଥ୍ ଗୋଟେ ବଡ଼ଦାଣ୍ଡରେ ଏ ବର୍ତ୍ତମାନକୁ 12 ମିଟର ଚଉଡ଼ାକୁ 84 ମିଟର ଲେନ୍ଥରେ ବର୍ତ୍ତମାନ ଗୋଟେ ସେଡେଡ୍ ପାଥ୍ କରାଯାଉଛି ଏବଂ ସେଇଟା ଟୋଟାଲି ଏସି ପ୍ରୋଭିଜନ୍ ରହିବ। ଏଇ ସେଡେଡ୍ ପାଥଟା ମର୍ଜ ହେବ। ଗୋଟେ ହେଉଛି ଆପଣ ବଡ଼ଦାଣ୍ଡରୁ, ଆଉ ଗୋଟେ ଯେଉଁ ଆମର ଶ୍ରୀଦାଣ୍ଡ ତକର ଆଉଛି, ଜଗନ୍ନାଥ ବଲ୍ଲଭରୁ ବାହାରୁଛି, ସେଇପଟୁ ମଧ୍ୟ ଭକ୍ତମାନେ ଆସିବେ।
ପ୍ରାଇମ୍ ଫୋକସ୍ ଆମର ରହୁଛି କି ଭକ୍ତମାନେ ଯେତେବେଳେ ବ୍ୟାରିକେଡ୍ରେ ରହିବେ ତାଙ୍କର ବସିବା ପାଇଁ ବ୍ୟାରିକେଡ୍ ଭିତରେ କେମିତି ବ୍ୟବସ୍ଥା ହେବ। ଆମର ଟଏଲେଟ୍ର ବହୁତ ଗୁଡ଼ା ଜାଗାରେ ବ୍ୟବସ୍ଥା ଅଛି, ସେଇଟା କେଉଁ ଜାଗାରେ ହେବ ତାକେ ଭକ୍ତମାନେ ତାର ସବୁରୁ ଅଧିକା ସୁବିଧା ପାଇବେ। और ଶୁ ଷ୍ଟାଣ୍ଡର କେମିତି ଷ୍ଟ୍ରକ୍ଚର ହେବ କି ମିନିମମ୍ ୱେଟିଂ ଟାଇମ୍ରେ ସେମାନେ ତାକୁ ଏକ୍ଜିକ୍ୟୁଟ୍ କରିପାରିବେ। ଏ ବେସିକ୍ ପ୍ରିନ୍ସିପଲ୍କୁ ଫଲୋ କରି ନୂଆ ସ୍ତରରେ ବ୍ୟାରିକେଡ଼ିଂ ଯେଉଁ ବଡ଼ଦାଣ୍ଡରେ ବି ଚାଲିଛି, ଏଠି ଶ୍ରୀଦାଣ୍ଡରେ ବି ଆଜିରୁ ଷ୍ଟାର୍ଟ ହେବ, ତାର ଆଜି ଆମର ଅନୁଦାନ ହେଲା।
ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।